ଅନେକ ଦିନର ବ୍ୟବଧାନ ପରେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ଅଭିନେତା ଅନୁଭବ ପୁଣି ଥରେ ଚର୍ଚ୍ଚାରେ। ଏଥର କିନ୍ତୁ ଅନ୍ୟ କୌଣସି ପାଇଁ ନୁହେଁ, ବରଂ ସିନେମା ପାଇଁ, ଯାହାକୁ ନେଇ ଏବେ ନାନାଦି ଆଲୋଚନା ଚାଲିଛି। ଭିନ୍ନ ଭିନ୍ନ କଥା ପ୍ରଶଂସକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଆଉ ତାକୁ ଖୋରାକ ଯୋଗାଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅନୁଭବଙ୍କର କିଛି ଷ୍ଟାଇଲିଶ ଫଟୋ ଏବଂ ଭିଡ଼ିଓ। ଦୀର୍ଘ 4 ବର୍ଷ ଧରି ପ୍ରଶଂସକମାନେ ଯେଉଁ ପ୍ରଶ୍ନ ଅନୁଭବକୁ ପଚାରି ଆସୁଥିଲେ, ପରବର୍ତ୍ତୀ ସିନେମା କେବେ ଆସିବ, ଯଦି ପ୍ରଶଂସକଙ୍କ କଥା ସତ ହୁଏ, ତେବେ ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି ଓଲିଉଡର ଏହି ସୁପରଷ୍ଟାର। କୁହାଯାଉଛି, ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ରାବଣକୁ ବଡ଼ ଆକାରରେ ରିଲିଜ୍ କରାଯିବାର ଯୋଜନା ହେଉଛି, ତେଣୁ ସିନେମା ନିର୍ମାଣରେ ବିଳମ୍ବ ହେବ। ରାବଣ ସର୍ବଭାରତୀୟ ସ୍ତରରେ ରିଲିଜ୍ ହେବା ସହିତ ଏଥିରେ ବାହାର ଇଣ୍ଡଷ୍ଟ୍ରିର କଳାକାରମାନେ କାମ କରିବେ। କିନ୍ତୁ ତା ପୂର୍ବରୁ ଅନୁଭବଙ୍କର ଆଉ ଏକ ସିନେମା ନିର୍ମାଣ ହୋଇ ପରଦାକୁ ଆସିବାକୁ ଯାଉଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। କିଛି ପ୍ରଶଂସକ ଏହାର ପୋଷ୍ଟର ମଧ୍ୟ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିସାରିଛନ୍ତି। ତେବେ ସିନେମା ଲଭ୍ ଇନ୍ ଲଣ୍ଡନର କିଛି ଅଂଶ ଲଣ୍ଡନରେ ସୁଟିଂ ହେଉଥିବା ଜଣାପଡ଼ିଛି, ଯେଉଁଥିରେ ନାୟିକା ସହ ଅନୁଭବ ବେଶ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସୁଛନ୍ତି। ସିନେମାରେ ଅନୁଭବଙ୍କ ନାୟିକା ଭାବରେ ବଙ୍ଗୀୟ ଅଭିନେତ୍ରୀ ପୌଲାମୀ ଦାସଙ୍କୁ ଆପଣ ଦେଖିବାକୁ ପାଇବେ। ପ୍ରଥମ ଥର ଅନୁଭବଙ୍କ ସହ ଚଳଚ୍ଚିତ୍ର ବେବିରେ ଅଭିନୟ କରିବା ପରେ ଏହା ତାଙ୍କର ଅନୁଭବଙ୍କ ସହ ଦ୍ୱିତୀୟ ସିନେମା। ତେବେ ସିନେମାର ନିର୍ଦ୍ଦେଶକ ତାପସ ସରଗରିଆ ଲଭ୍ ଇନ୍ ଲଣ୍ଡନକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ସୂଚନା ଅନୁସାରେ ଲଗାତାର ଭାବରେ ଅନୁଭବଙ୍କର ଦୁଇଟି ସିନେମା ଆସିବାକୁ ଯାଉଛି, ପ୍ରଥମେ ଲଭ୍ ଇନ୍ ଲଣ୍ଡନ ଓ ପରେ ରାବଣ। ଅନେକ ଦିନ ପରେ ସୁପରଷ୍ଟାର ଅନୁଭବ ଓଲିଉଡକୁ ବ୍ୟାକ୍ କରିବାକୁ ଯାଉଥିବା ବେଳେ ପ୍ରଶଂସକ କହିଛନ୍ତି, ଅନୁଭବଙ୍କ ଅଭିନୀତ ଦୁଇଟି ସିନେମା ସୁପରହିଟ୍ ହେବ। ଯଦିଓ ଏନେଇ କୌଣସି ସୂଚନା ଦେଇନାହାନ୍ତି ଅଫିସିଆଲି, ମାତ୍ର ସୋସିଆଲ ମିଡ଼ିଆରେ ସୁଟିଂ ସେଟ୍ର ଗୁଡ଼ାଏ ଫଟୋ ଏବଂ ଭିଡ଼ିଓ ଦେଖିବାକୁ ମିଳିଛି। ଏଥିରେ ତାଙ୍କ ସହିତ ଓଡ଼ିଆ ମଡେଲ ମଧ୍ୟ ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ତ ସେ ବି ସୋସିଆଲ ମିଡ଼ିଆରେ ଏହା ଏକ ନୂଆ ଶୁଭାରମ୍ଭ ବୋଲି ଉଲ୍ଲେଖ କରିଛନ୍ତି। ଏଥିରେ ଅନୁଭବ ପ୍ରେମ ଓ ତାଙ୍କ ନାୟିକା ସୋଫି ଭୂମିକାରେ ଅଭିନୟ କରିବେ। ଏ ସିନେମାରେ ଅନୁଭବ ଯଦି ପ୍ରେମ ଭୂମିକାରେ ଅଭିନୟ କରିବେ, ତେବେ ପୁନର୍ବାର ସେ ପରଦାରେ ପ୍ରେମ ଚରିତ୍ର କରିବାକୁ ଯାଉଛନ୍ତି, ଆଉ ସେ ତାଙ୍କ ପସନ୍ଦର ନାଁ ବୋଲି ମଧ୍ୟ କୁହାଯାଉଛି। ସେ ଯାହା ବି ହେଉ, ଏ କଥାକୁ ନେଇ ଅନୁଭବଙ୍କ ପ୍ରଶଂସକ ମହଲରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,